ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷାକୁ ଆଖି ଆଗରେ ରଖି ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ସରକାରୀ ନିୟମକୁ ଉଲ୍ଲଂଘନ କରି ସରକାରୀ ଛୁଟି ନଥାଇ ବି ସ୍କୁଲ ବନ୍ଦ ରହୁଛି। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଅଧୀନରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ପାଇକେଣ୍ଡୁମୁଣ୍ଡି ପଞ୍ଚାୟତ କୋଟପାଡ଼ି ଗାଁର ପ୍ରାଥମିକ ବିଦ୍ୟାଳୟରେ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ମୌଳିକ ଅଧିକାରକୁ ଛଡ଼େଇ ନେବା ପାଇଁ ବସିଛନ୍ତି ଶିକ୍ଷୟିତ୍ରୀମାନେ। ଏହି ସରକାରୀ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବାବେଳେ ସର୍ବମୋଟ 29 ଛାତ୍ରଛାତ୍ରୀ ଓ ଦୁଇଟି ଶିକ୍ଷୟିତ୍ରୀ ଥାଇ ମଧ୍ୟ ବିଦ୍ୟାଳୟରେ ତାଲା ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦେହ ଅସୁସ୍ଥ ଥିବା କାରଣ ଯୋଗୁଁ ଛୁଟିରେ ଥିବା ଜଣାପଡ଼ିଛି। ହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଚାର୍ଜରେ ଥିବା ଆଉ ଜଣେ ମହିଳା ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ସେ ଆଜି ବିଦ୍ୟାଳୟରେ ଉପସ୍ଥିତ ନଥିବା ଯୋଗୁଁ ତାଲା ବନ୍ଦ ପଡ଼ିଥିଲା। ସ୍କୁଲର ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପହଞ୍ଚି ପ୍ରାୟ 2 ଘଣ୍ଟା ବିତି ଯାଇଥିଲା, କିନ୍ତୁ ସେହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷୟିତ୍ରୀଙ୍କର କୌଣସି ଦେଖା ନଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍କୁଲ ଶିକ୍ଷା କମିଟିକୁ ଜଣାଇବାରୁ ଶିକ୍ଷା କମିଟି ସିଆର୍ସିସିଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ସିଆର୍ସିସି ଆସି ସ୍କୁଲର ଚାବି ପାଇଁ ଶିକ୍ଷକଙ୍କ ଘରକୁ ଚାବି ନେଇ ଆସିଥିଲେ ମଧ୍ୟ ଶିକ୍ଷୟିତ୍ରୀ ତାଙ୍କ ସାଙ୍ଗରେ ଆସିନଥିଲେ। ଏହି ବିଷୟରେ ଆମେ ସିଆର୍ସିସିଙ୍କ ପ୍ରତିକ୍ରିୟା ମାଗିବାରୁ ମନା କରିଦେଇଥିଲେ। ପରେ ଅନ୍ୟ ଏକ ବିଦ୍ୟାଳୟରୁ ଶିକ୍ଷୟିତ୍ରୀଙ୍କୁ ଡକାଇ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଆରମ୍ଭ କରାଯାଇଥିଲା। ଏଭଳି ଭାବେ ଯଦି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତିଆରି କରିବେ, ତେବେ ସରକାର ଯେଉଁ ଅର୍ଥରାଶି ବିନିଯୋଗ କରିବାର ଲାଭ କ'ଣ? ବିଦ୍ୟାଳୟର ସମସ୍ୟା ଉପୁଜିବାକୁ ନେଇ ବିଇଓଙ୍କୁ ଅନେକ ଥର ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବୋଲି ଗ୍ରାମବାସୀମାନେ ମତ ରଖିଛନ୍ତି। ତେବେ ଏହାକୁ ନେଇ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଅବ୍ୟବସ୍ଥା ହଉଛି, ଦୁଇ ଜଣ ଦିଦି ଅଛନ୍, ଗୋଟେ ଦିଦି ଖାଲି ଛୁଟି ଏକା ନଉଛନ୍। ଏ ବିଷୟ ସବୁ 2 ମାସ ଆଗରୁ ବିଓକେ ଜଣା ହେଇଛି। ବିଓ ଅଫିସରେ ବିଶୃଙ୍ଖଳା ଚାଲିଛି। ଆର୍ ପିଲାମାନେ ଏଇଟା କାଣା ପାଠ ପଢ଼ବେ? ଆର୍ ଆମର ପିଲାର କାଣା ଆଜି ବେଲେ ଗୋଟେ ପିଲା ବି, ଗୋଟେ ମାଷ୍ଟର ବି ଆଜି ନେଇଥି। ଆରେ ଦୁଇଟା ଛୁଟିରେ ଅଛନ୍ କି କାଣା ଅଛନ୍, ସ୍କୁଲ ବନ୍ଦ ହେଇଥିଲା।
କେତେବେଳେ ଖୋଲିଲେ ସ୍କୁଲ?
12 ବଜେ ଖୋଲିଛନ୍ ସ୍କୁଲ।
କିଏ?
ସିଆରସି ଆଜ୍ଞା ଆସିକରି ଖୋଲିଲେ, ସିଆରସି ଜଣାଇଲା ପରେ।
ଦେଖିଲି ଯେ ସ୍କୁଲ ପୁରା ବନ୍ଦ ଅଛେ, ପିଲାମାନେ ବାହାରେ ବୁଲୁଛନ୍। ତ ପରେ ସିଆରସି ଆଜ୍ଞାକୁ ଫୋନ୍ କଲାକେ ସେ ଆସିକରି ସ୍କୁଲ ଖୋଲିଲେ। ଆରୁ ଏବେ ପିଲାମାନକେ ଭିତରେ ବସେଇଛନ୍ 12ଟା ଯାଏ। ତାରପରେ ସେ ଆରୁ ଅନ୍ୟ ସ୍କୁଲର ଦିଦିମାନକେ ଆଣିକରି ଏବେ ଲାଗି ରଖିଛନ୍।
ତେବେ ଦେଖାଯାଉ ପ୍ରଶାସନ ଶିକ୍ଷୟିତ୍ରୀଙ୍କ ଉପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି। ଜୟପାଟଣାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।